ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶାନ୍ତಂ ଶାଶ୍ୱତମପ୍ରମେୟମନଘଂ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନିଶಂ ବେଦାନ୍ତ ବେଦ୍ୟಂ ବିଭୁಂ ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁଂ ମାୟା ମନୁଷ୍ୟଂ ହରିಂ ବନ୍ଦେହଂ କରୁଣାକରଂ ରଘୁବରಂ ଭୂପାଳଚୂଡ଼ାମଣିମ୍। ନାନ୍ୟା ସ୍ପୃହା ରଘୁପତେ ହୃଦୟେ ସ୍ମଦୀୟେ ସତ୍ୟಂ ବଦାମି ଚ ଭବା ନଖିଳାନ୍ତରାତ୍ମା ଭକ୍ତିଂ ପ୍ରୟଚ୍ଛ ରଘୁପୁଙ୍ଗବନିର୍ଭରାଂ ମେ କାମାଦିଦୋଷରହିତଂ କୁରୁ ମାନସಂ ଚ ଅତୁଳିତବଲଧାମಂ ହେମଶୈଲାଭଦେହଂ ଦନୁଜବନକୃଶାନୁಂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଲଗୁଣନିଧାନಂ ବାନରାଣାମଧୀଶଂ ରଘୁପତି ପ୍ରିୟଭକ୍ତಂ ବାତଜାତଂ ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ସାନ୍ଧ୍ୟ ଅଧିବେଶନରେ ଆମେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଆହା, କି ଭାଗ୍ୟ ଆମର ସତେ ଆଜ୍ଞା। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଆଉ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ ମନୁଷ୍ୟତ୍ୱଂ ମୁମୁକ୍ଷତ୍ୱଂ, ସଂସାରରେ ଦୁର୍ଲଭ କ'ଣ ନା ଏ ମନୁଷ୍ୟ ଶରୀର ପ୍ରାପ୍ତ ହେବା ହେଉଛି ଦୁର୍ଲଭ। ମଣିଷ ଦେହ ପାଇଛେ, ମଣିଷ ହେଇକରି ଜନ୍ମ ହେଇଛେ, ଆଉ ମଣିଷ ହେଇକରି ଜନ୍ମ ହେଇକରି ପ୍ରଭୁଙ୍କ ଭକ୍ତି ପାଇଛେ, ପ୍ରଭୁଙ୍କୁ ଭକ୍ତି କରୁଛେ, ପ୍ରଭୁଙ୍କୁ ଟିକେ ଦେଖିପାରୁଛେ, ପ୍ରଭୁଙ୍କର ମହାପ୍ରସାଦକୁ ପାଇପାରୁଛେ, ଏହାଠାରୁ ଭାଗ୍ୟର କଥା ଆଉ କ'ଣ ଅଛି? ଆପଣ କହିବେ ଆଉ ଯେଉଁ ଲୋକମାନେ ଏତେ ଖୁସିରେ ଅଛନ୍ତି, ଧନ ଦୌଲତ କମେଇକିରି ଆନନ୍ଦରେ ଅଛନ୍ତି, ଧନ ଦୌଲତ କିଏ ଗଲାବେଳକୁ ନେଇକିରି ଯାଇଛି ନା ଯିବ? ଇଏ ତ ଅନିତ୍ୟ, ଇଏ ଅସତ୍ୟ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ, ହେ ପାର୍ବତୀ। ପାର୍ବତୀ ପଚାରିଲେ, ପ୍ରଭୁ ସତ୍ୟ କ'ଣ? ନା ଉମା କହଉଁ, ହେ ଉମା, ହେ ପାର୍ବତୀ, ମୁଁ ମୋର ଅନୁଭବର କଥା କହୁଛି। ପାର୍ବତୀ କହିଲେ, ପ୍ରଭୁ କ'ଣ କୁହନ୍ତୁ? ନା ଅନୁଭବ ଅପନା, ମୋ ଅନୁଭବ କ'ଣ ଶୁଣ। ସତ ହରି ଭଜନ ଜଗତ ସବ ସପନା। ଇଏ ଭଗବାନଙ୍କର ଭଜନ, ଭଗବାନ ହରି ହେଉଛନ୍ତି ସତ୍ୟ, ଆଉ ଯାହା ଦେଖୁଛ ତାହା ମିଥ୍ୟା, ଅସତ୍ୟ। ତେଣୁ ମଣିଷ ଜନ୍ମ ପାଇ ପ୍ରଭୁଙ୍କର ଭକ୍ତି ପାଇଛେ, ମହାପୁରୁଷଙ୍କର ସଙ୍ଗତି କରୁଛେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଇଏ ଦୁର୍ଲଭ କଥା, ଦୁର୍ଲଭ ବିଷୟ। ପ୍ରଭୁ ଭକ୍ତି ଯାହା ହୃଦୟରେ ରହିଛି ନା, ସେ ଭାଗ୍ୟବାନ। ମହାପ୍ରଭୁଙ୍କର ଦର୍ଶନ କରୁଛେ ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଶ୍ରବଣ କରିବା। ଆଜି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଆମ ଓଡ଼ିଆଙ୍କର ଆଜି ନବବର୍ଷ। ଆଜ୍ଞା ସତ କହିବେ, ମିଛ କହିବେନି। ଆମେ ତ ପ୍ରଭୁଙ୍କର କଥା ଶୁଣୁଛେ, ପ୍ରଭୁଙ୍କର ବିଷୟରେ କଥା ହେଉଛେ। ଆମେ ଇଂରାଜୀ ନବବର୍ଷକୁ ଯେତିକି ଆନନ୍ଦରେ ପାଳନ କରିଛେ, ଆମ ଓଡ଼ିଆ ନବବର୍ଷରେ ଆମେ ସେମିତି ପାଳନ କରିଛେ ତ ନିଶ୍ଚିତ ଭାବରେ ଆଜି ବି ପ୍ରତ୍ୟେକଟି ଓଡ଼ିଆ ଆଜିର ଦିନରେ ସେ ଗର୍ବ ଅନୁଭବ କରି ଓଡ଼ିଆ ହିସାବରେ ଜଗନ୍ନାଥଙ୍କୁ ପାଇ, ଜଗନ୍ନାଥଙ୍କୁ ଦେଖି ସେ ଗର୍ବିତ ହୋଇଯାଏ। ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ମୋର ଗର୍ବ। କାହିଁକି ନା ମୁଁ ଜଗନ୍ନାଥ ଦେଶର ଲୋକ। ଓଡ଼ିଆଟିଏ ଯେତେବେଳେ କୁଆଡ଼େ ବିଦେଶକୁ ଯାଏ ଆଜ୍ଞା, ରାଜ୍ୟ ବାହାରକୁ ଯାଏ, କେଉଁଠୁ ଆସିଛ? ନା ଆମେ ଓଡ଼ିଶା ଲୋକ। ପାଦ ତଳେ ପଡ଼ିଯାଆନ୍ତି ସମସ୍ତେ। କାହିଁକି? ଜଗନ୍ନାଥଙ୍କ ପାଇଁ।
ଆରେ ମୁଁ ଜଗନ୍ନାଥଙ୍କ ଲୋକକୁ ପ୍ରଣାମ କରୁଛି ମାନେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ତେଣୁ ଏଡ଼େ ବଡ଼ ଠାକୁର ଇଏ, ଠାକୁରଙ୍କର ମହିମା କେମିତି ଦେଖନ୍ତୁ। ଆଉ ଏଇ ଜଗନ୍ନାଥ ହେଉଛନ୍ତି ଏମିତି ଦିଅଁ, ପୃଥିବୀରେ ସଂସାରରେ ଯେତେ ଦେବାଦେବୀ ରହିଛନ୍ତି ସବୁ ଦେବାଦେବୀଙ୍କର ପୂଜା ଚାଲିଥିବ, ଅର୍ଚ୍ଚନ ଚାଲିଥିବ, ଜଗନ୍ନାଥ ଯୋଉଠିକି ଯିବେ ତାଙ୍କ ଉପରେ ବସି ପଡ଼ିବେ। ଲଡ଼ୁ ମାହାର୍ଦ ଯିବ, ମାଳ ମାହାର୍ଦ ଯିବ, ତାଙ୍କଠାରୁ ଉପରେ ରହିବ, ତାଙ୍କଠାରୁ ତଳେ ରହିବନି। ତେଣୁ ଜଗନ୍ନାଥଙ୍କର ପ୍ରସାଦର, ମହାପ୍ରସାଦର, ନିର୍ମାଲ୍ୟର ମହିମା ଅପରିକଳ୍ପିତ। ପ୍ରଭୁଙ୍କର ଦର୍ଶନ କରୁଛେ ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ। ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣ ଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣ ଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ। ପ୍ରଭୁଙ୍କର ଏତେ ନାମ ରହିଛି, ଏତେ ଉପାଧି ରହିଛି, ଦିନ ସରିଯିବ, ଜୀବନ ସରିଯିବ, ପ୍ରଭୁଙ୍କର ଗୁଣଗାନ ସରିବ ନାହିଁ। ତେଣୁ ପ୍ରଭୁଙ୍କୁ ଭଜି ଭଜି ଏ ମନୁଷ୍ୟ ତାର ଭବବନ୍ଧନରୁ ସେ ମୁକ୍ତି ଲାଭ କରିଥାଏ। ତେଣୁ ଇଏ ହେଉଛି ପ୍ରଭୁଙ୍କର କୃପା ଅନୁଗ୍ରହ, ଯେଉଁ ପ୍ରଭୁଙ୍କ ଆଗରେ ବ୍ରହ୍ମା ଶଙ୍କର ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, ପ୍ରଭୁଙ୍କର ସ୍ତୁତି କରୁଛନ୍ତି। ବ୍ରହ୍ମାଙ୍କର 5 4 ମୁଣ୍ଡ, ଶିବଙ୍କର 5 ମୁଣ୍ଡ, ପଞ୍ଚାନନ ଇଏ ତାଙ୍କର ବ୍ରହ୍ମାଙ୍କର ଚାରି ମୁଖରେ ବେଦପତି ବ୍ରହ୍ମା ଭଗବାନଙ୍କର ସ୍ତୁତି କରୁଛନ୍ତି। ଆଉ ସେଇ ପ୍ରଭୁଙ୍କର ଆମେ ଦର୍ଶନ ପାଉଛେ। ଅହୋ ଭାଗ୍ୟ ଆମମାନଙ୍କର। ଭକ୍ତମାନେ ମଧ୍ୟ ଦେଖୁନାହାନ୍ତି, ଆନନ୍ଦରେ ଆଜି ସର୍ବସ୍ୱ ଅର୍ପଣ କରିଦେଉଛନ୍ତି ପ୍ରଭୁଙ୍କ ପାଖରେ। ସଂକ୍ରାନ୍ତି ଯେହେତୁ ଭିଡ଼ ରହିଛି, ତେଣୁ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଆହା କି ଠାଣି ପ୍ରଭୁଙ୍କର ଦେଖନ୍ତୁ, ସେ ମୁଖକୁ ଚାହିଁ ଦିଅନ୍ତୁ। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, ସବୁଆଡ଼େ ସମାନ ଭାବରେ ଚାହିଁଛନ୍ତି। ଆଉ ଏଇ କଥା ଯେତେବେଳେ ଆମେ କହୁଛୁ, ପ୍ରଭୁ ଚାହିଁକିରି ହସୁଛନ୍ତି। ରଙ୍ଗାଧରକୁ ଦେଖନ୍ତୁ, ଆହା କି ଠାଣି। ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଶ୍ୱଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତ ବତ୍ସଳ ପ୍ରଭୁଙ୍କର ନାମ। ଆଉ କ'ଣ ପ୍ରଭୁ କରନ୍ତି? ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତାରଣ ସର୍ବାଶରଣ୍ୟ। ସଂସାର ସାଗରରେ ଯେଉଁ ଜୀବମାନେ ନିମଗ୍ନ ହେଇକରି ଅଛନ୍ତି, ବୁଡ଼ି ଯାଉଛନ୍ତି, ପ୍ରଭୁ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଦିବ୍ୟ ଅବତାର। ଦେଖୁନାହାନ୍ତି, ପାଣିରେ କିଏ ଗୋଟେ ବୁଡ଼ିଗଲେ, ସିଏ ବୁଡ଼ି ଯାଉଛି, ଉପରକୁ ତାର କ'ଣ ଦୃଶ୍ୟମାନ? ହାତଟି ଦେଖାଯିବ। ମାନେ ସିଏ ହାତ ଦେଖେଇକିରି କହୁଛି, ଆରେ କିଏ ଅଛ ଯଦି ଉଦ୍ଧାର କର। ସେମିତି ଭବସାଗରରେ ମଣିଷ ବୁଡ଼ି ଯାଉଛି, ପ୍ରଭୁଙ୍କ ପାଖକୁ ଆସିକିରି ଦୁଇ ହାତ ଉଠେଇ ଦେଇକି ଉପରକୁ ଉର୍ଦ୍ଧ୍ୱବାହୁ ହୋଇକିରି କହୁଛି, ମଣିମା ତ୍ରାହିମାମ ତ୍ରାହିମାମ ଜଗନ୍ନାଥ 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 ପାହିମାମ ଜଗନ୍ନାଥ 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 ରକ୍ଷ ମାମ। ଭକ୍ତ ଆଜି କହୁଛି, ମହାବାହୁ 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 ପାହିମାଂ, ମହାବାହୁ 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 ରକ୍ଷ ମାମ। ହେ ମହାବାହୁ ଜଗତାଧାର, ଆପଣ ହିଁ ରକ୍ଷକ ପ୍ରଭୁ, ଆପଣ ହିଁ ଉଦ୍ଧାରକର୍ତ୍ତା। ଭିଡ଼ ଲାଗିଛି, କାଳିଆ ସାଆନ୍ତକୁ ଦେଖୁଛନ୍ତି। ସଂକ୍ରାନ୍ତିରେ ଦର୍ଶନ କଲେ ବିଶେଷ ପୁଣ୍ୟ ଲାଭ ହୋଇଥାଏ। କାରଣ ସଂକ୍ରାନ୍ତି କ'ଣ ନା ନୂତନତ୍ୱର ଆରମ୍ଭ। ଭଗବାନ ସୂର୍ଯ୍ୟନାରାୟଣ ଆଜି ବିଷୁବ ସଂକ୍ରାନ୍ତି। ଏ ବିଷୁବ ସଂକ୍ରାନ୍ତି କ'ଣ ପ୍ରାୟଃ ପ୍ରତ୍ୟେକ ଓଡ଼ିଆ ଜାଣନ୍ତି, କିନ୍ତୁ ଏ ବିଷୁବ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ, କାହିଁକି ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, ଏବଂ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। କାରଣ ଯେହେତୁ ଆଜି ହନୁମାନଙ୍କର ଦିନ, ଆପଣ କହିବେ ହନୁମାନଙ୍କର ଦିନ ନା, ଆଜି ପରା ହନୁମାନଙ୍କର ଜନ୍ମ ବୋଲି, ଅବତାର ବୋଲି ଅନେକ କୁହନ୍ତି। ଏବଂ ହନୁମାନଙ୍କର ଉପାସନାରେ କ'ଣ ପ୍ରାପ୍ତି ହୁଏ ଜୀବକୁ, ଆମମାନଙ୍କୁ? ହନୁମାନଙ୍କର ପୂଜା କଲେ, ଭକ୍ତି କଲେ ହନୁମାନଙ୍କୁ ଆମକୁ କ'ଣ ମିଳେ? ଏବଂ ଯେଉଁମାନେ ହନୁମାନଙ୍କର ପୂଜା କରୁଛନ୍ତି, କିପରି ହନୁମାନଙ୍କର ପୂଜା କରିବେ? କାରଣ ପୂଜାର ବିଧି ରହିଛି ନା। ଯଦି ଆମେ ଭୁଲ ପୂଜା କରୁଥିବା, ଆମକୁ କ'ଣ ତାର ଠିକ୍ ଫଳ ମିଳିବ? ପରୀକ୍ଷାରେ ଯାହା ପ୍ରଶ୍ନ ଅଛି, ଆମେ ସେଇ ଅନୁସାରେ ଉତ୍ତର ଲେଖିଲେ ସିନା ଆମକୁ ଫଳ ମିଳିବ। ଯେମିତି ଶାସ୍ତ୍ରରେ ବିଧି ଅଛି, ସେଇ ପ୍ରୋସେସ୍ ଅନୁସାରେ ଆମକୁ କାର୍ଯ୍ୟ କଲେ ତାର ଉତ୍ତମ ଫଳ ମିଳିବ। ସେ ବିଧି ରହିଛି ପ୍ରତ୍ୟେକ କର୍ମ। ନିଶ୍ଚିତ ଭାବରେ ଶୁଣିବା ହନୁମାନଙ୍କ ଉପାସନାର କ'ଣ ପ୍ରାପ୍ତି ହୁଏ ଆମମାନଙ୍କୁ। ଏବଂ ଆଜି ହେଉଛି ବିଷୁବ ସଂକ୍ରାନ୍ତି। ବିଷୁବ ସଂକ୍ରାନ୍ତି କ'ଣ ନା ଦେଖନ୍ତୁ, ଇଏ ବିଷୁବ ସଂକ୍ରାନ୍ତି ହେଉଛି ବିଷୁବ ବିଶେଷ ସୌର ଗଣନା ଓ ଚାନ୍ଦ୍ର ଗଣନା ଅନୁଯାୟୀ ଜ୍ୟୋତିଷ ଶାସ୍ତ୍ରରେ ବର୍ଷ ଗଣନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଚନ୍ଦ୍ର ଗଣନା ଏବଂ ସୂର୍ଯ୍ୟ ଗଣନା। ଏହିପରି ଭାବରେ ଏହାକୁ ବିଷୁବ ସଂକ୍ରାନ୍ତି କାହିଁକି କୁହାଯାଏ ନା, ଚନ୍ଦ୍ରଗଣନା ଅନୁଯାୟୀ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସ ଗଣନା ହୁଏ ଚାନ୍ଦ୍ରମାନରେ, କିନ୍ତୁ ସୌର୍ଯ୍ୟମାନରେ, ସୂର୍ଯ୍ୟ ପଦ୍ଧତିରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ପୃଥିବୀରେ ଗୋଟିଏ କ୍ରାନ୍ତି ବୃତ୍ତ ରହିଛି। ଏହି କ୍ରାନ୍ତି ବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଇଛି। ଏହି 12 ଭାଗ ହେଉଛି 12 ମାସ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଭାଗକୁ ଗୋଟିଏ ଗୋଟିଏ ରାଶି ବୋଲି କୁହାଯାଏ ଏବଂ ସୌର ଗଣନା ଅନୁଯାୟୀ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରନ୍ତି, ଅନ୍ୟ ରାଶିକୁ ଗମନ କରନ୍ତି। ସୂର୍ଯ୍ୟ ଗୋଟିଏ ରାଶି ତ୍ୟାଗ କରି ଯେଉଁଦିନ ଅନ୍ୟ ରାଶିକୁ ଗମନ କରନ୍ତି, ତାହାକୁ ମାସର ପ୍ରଥମ ଦିନ ବା ସଂକ୍ରାନ୍ତି ବୋଲି କୁହାଯାଏ। ସଂକ୍ରାନ୍ତି କ'ଣ ଆମେମାନେ ନିଶ୍ଚିତ ଜାଣିଲେ, ଅନେକ ଜାଣନ୍ତି। ତେଣୁ ମାସର ପ୍ରଥମ ଦିନକୁ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଓଡ଼ିଆରେ ସଂକ୍ରାନ୍ତି ଶବ୍ଦ ସଂସ୍କୃତର ସଂକ୍ରମଣ ଶବ୍ଦରୁ ଇଏ ଆସିଛି ଶବ୍ଦଟି। ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ଭିନ୍ନ ରହିଛି ରାଜ୍ୟମାନଙ୍କରେ। ଉତ୍ତର ଭାରତରେ ଚୈତ୍ର ପ୍ରତିପଦା ଦିନକୁ ବର୍ଷ ଆରମ୍ଭର ପ୍ରଥମ ଦିନ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ବିଷୁବ ରେଖା ପୃଥିବୀକୁ ଦୁଇ ଭାବରେ ବିଭକ୍ତ କରିଛି। ଗୋଟିଏ ହେଲା ଉତ୍ତର ଗୋଲାର୍ଦ୍ଧ, ଅନ୍ୟଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଆହା, ସୁନ୍ଦର ଭାବରେ ଏଠି ତାଙ୍କର ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବ ଏ କାର୍ଯ୍ୟକ୍ରମ ଚାଲିଛି। ଏ ତରବାରୀରେ କିପରି ଭାବରେ କଳା କୌଶଳ ଆତ୍ମରକ୍ଷା ନିମିତ୍ତ। ପୁରୀ ହେଉଛି ଆଜ୍ଞା କଳା ସଂସ୍କୃତିର ସହର। ଆମ ମହାପ୍ରଭୁ ମଧ୍ୟ କଳା ସଂସ୍କୃତିକୁ ଭାରି ଭଲ ପାଆନ୍ତି। କାଳିଆ ସାମନ୍ତ ଦେବଦାସୀ ନାଚ ହେବ, ମହାପ୍ରଭୁ ଶୋଇବେ, ସଙ୍ଗୀତ ଟିକେ ଶୁଣିବେ। ସେବା ଅବଶ୍ୟ ଲୁପ୍ତ, ତଥାପି ମହାପ୍ରଭୁ ସଙ୍ଗୀତ ପ୍ରିୟ, ନୃତ୍ୟ ପ୍ରିୟ, ସାହିଜାତ। ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା। ତେଣୁ ପୁରୀ ହେଉଛି କଳା ସଂସ୍କୃତିର ସହର। ଅପୂର୍ବ କଳାକୁ ଆପଣମାନେ ଦେଖୁଛନ୍ତି। ଦୁଇ ଜଣ ପ୍ରତିଯୋଗୀ କିଭଳି ଭାବରେ ଦେଖନ୍ତୁ, ହାତରେ ତରବାର ରହିଛି, ଦୁଇ ହାତରେ ରହିଛି ଅସ୍ତ୍ର ଏବଂ ସମାନ ଭଙ୍ଗୀରେ, ସମାନ ଶୈଳୀରେ, ସମାନ ସମୟରେ ପରସ୍ପରକୁ କିପରି କୌଶଳ ଦ୍ୱାରା ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ଆପ୍ୟାୟିତ କରୁଛନ୍ତି। ଆହା, ଆଖି ଲାଖିକିରି ଯିବନି ଏଠି। ସୁନ୍ଦର ଭାବରେ ଚାଲିଛି। ଏବଂ ଏ ବିଷୁବ ସଂକ୍ରାନ୍ତି ଆଜ୍ଞା ଦେଖନ୍ତୁ, ଆକୁ ହନୁମାନ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ ଯେ ମହାବିଷୁବ ସଂକ୍ରାନ୍ତିରେ ହନୁମାନ ଭଗବାନଙ୍କର ଜନ୍ମ କୁହାଯାଏ। ଏବଂ ହନୁମାନ କିଏ ନା, ହନୁମାନ ହେଉଛନ୍ତି ସାକ୍ଷାତ ଶିବ, ରୁଦ୍ର ହେଉଛନ୍ତି ହନୁମାନ, ଏକାଦଶ ରୁଦ୍ର। ଓମ୍କାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନକାର ନେତ୍ର ଯୁଗଲଂ, ମକାରୋ ବତୁ ମେଗଲಂ, ବକ୍ଷଃ ପାତୁ ତୋକାରୋ ମେ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତଯୁଗ୍ମକಂ, କାକାରୋ ଉଦରಂ ପାତୁ, ୟକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ମକାରୋ ଚରଣଦ୍ୱୟಂ, ତକାରୋ ପାତୁ ସର୍ବାଙ୍ଗଂ, ହୃଦୟଂ ବାୟୁନନ୍ଦନଃ, ରାମଭକ୍ତ ମନଃ ପାତୁ ସର୍ବତ୍ର ଚାଞ୍ଜନାସୁତଃ। ଏକାଦଶୀ ରୁଦ୍ରକଳା ଶରୀରଂ ପାତୁ ସର୍ବଦା। ଇଏ ହେଉଛି ହନୁମାନ କବଚ। ଏବଂ ହନୁମାନ କବଚକୁ ଯିଏ ପ୍ରତ୍ୟେକ ଦିନ ପାଠ କରନ୍ତି, ତାଙ୍କ ଦେହ ବଜ୍ର ପରିକିରି ଆଜ୍ଞା ରହେ ଏବଂ ପ୍ରାୟ ସେ ସକଳ ରୋଗରୁ ମୁକ୍ତି ଲାଭ କରିଥାନ୍ତି। ହନୁମାନଙ୍କର ମହିମା ଏପରି। ଏବଂ ହନୁମାନ ହେଉଛନ୍ତି ସ୍ୱୟଂ ଶିବ। ଦେଖନ୍ତୁ, କୁନି ପିଲାଟିଏ, ଶିଶୁଟିଏ, ସେ କିପରି ଭାବରେ ପାଦରେ, ହସ୍ତରେ ବିଭିନ୍ନ ପ୍ରକାର ଶୈଳୀ ଭଙ୍ଗୀରେ ସେ ଯୁଦ୍ଧ କରୁଛି। ଢାଲ ଧରିଛି, ଖଡ଼ଗ ତରବାର ଧରିଛି। ସେ ଅତି ଅପୂର୍ବ ଭାବରେ ଆତ୍ମରକ୍ଷା କଳାକୁ, ଯୁଦ୍ଧର କଳାକୁ ସିଏ ପ୍ରଦର୍ଶନ କରୁଛି। ଏବଂ ମହାପ୍ରଭୁଙ୍କର କ'ଣ ନା ଇଏ ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ବୋଲି କୁହାଯାଏ। ଶିବ ହେଉଛନ୍ତି ସ୍ୱୟଂ, ହନୁମାନ ହେଉଛନ୍ତି ସ୍ୱୟଂ ଶିବ ଏବଂ ହନୁମାନଙ୍କର ଲାଞ୍ଜଟି ହେଉଛନ୍ତି ପାର୍ବତୀ। ହଁ ଆଜ୍ଞା, ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି।
ତେଣୁ ପାର୍ବତୀ ଲାଞ୍ଜ ହେଇକିରି ଯାଇଥିଲେ ରାମଙ୍କର କାର୍ଯ୍ୟ କରିବା ପାଇଁ, କାରଣ ସ୍ୱାମୀ ଆଗରେ ରହିଲେ ସ୍ତ୍ରୀ ପଛରେ ସବୁବେଳେ ରହନ୍ତି। ଏବଂ ତେଣୁ ଯେତେବେଳେ ଲାଞ୍ଜରେ ନିଆଁ ଲାଗିଲା, ଲାଞ୍ଜ ସବୁତକ ଜାଳିଦେଲା, ହେଲେ ନିଜେ ନିଜେ ଜଳିଲାନି।
ଛୋଟିଆ ପିଲାଟେ କମ୍।
କାହିଁକି ନା ପାର୍ବତୀ ସାକ୍ଷାତ ନିଆଁ। ହନୁମାନ ଭଗବାନଙ୍କର ଏକ ଅଦ୍ଭୁତ ତଥ୍ୟ, ତିନୋଟି ତଥ୍ୟ ତାଙ୍କ ଦେହରେ ଅଛି। ସେ ହେଲେ ପବନ ନନ୍ଦନ, ତାଙ୍କୁ ପବନ ପୁତ୍ର ବୋଲି କୁହାଯାଏ। ପବନ ତନୟ ବଲ ପବନ ସମାନ। ହୋମ ଚାଲିଛି ସଂକ୍ରାନ୍ତି,
କରିବେ।
ସଂକ୍ରାନ୍ତି ସୁନ୍ଦର ଭାବରେ ହବନ ଚାଲିଛି।
ବର୍ତ୍ତମାନ ଦେଖିବା ଗରୁଡ଼ ପଟା।
ଇଏ ଭକ୍ତମାନେ ମଧ୍ୟ ନିଜ ନିଜ ପରିବାରର ସଦସ୍ୟଙ୍କର ନାମ ଗୋତ୍ରରେ ପିଲାମାନଙ୍କର ମଙ୍ଗଳ ପାଇଁ, ଘରେ ମଙ୍ଗଳ ପାଇଁ, ଗ୍ରହରିଷ୍ଟ ଶାନ୍ତି ପାଇଁ ସେମାନେ ମଧ୍ୟ ଖଇ ଟିକେ, ଘିଅ ଟିକେ ହବନରେ ପକାଉଛନ୍ତି, ବ୍ରାହ୍ମଣଙ୍କୁ ଦେଉଛନ୍ତି। ବ୍ରାହ୍ମଣ ମହାଶୟ ସୁନ୍ଦର ଭାବରେ ହୋମ ଚାଲିଛି ସିଂହଦ୍ୱାର। ଏଠି କାର୍ଯ୍ୟକ୍ରମ ଚାଲିଛି। ମହାବୀରଙ୍କର ଫଟୋଟିଏ ରହିଛି। ସିଂହଦ୍ୱାରରୁ ମଧ୍ୟ ଭକ୍ତମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ହସ୍ତଗତ ହେଉଅଛି। ଏବଂ
କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ଇଏ ହେଉଛି ଗରୁଡ଼ ପଟା, ଇଏ ହେଉଛି
ହନୁମାନଙ୍କ ଭିତରେ ତିନୋଟି ତତ୍ତ୍ୱ ରହିଛି। କ'ଣ ନା ସେ ହେଉଛନ୍ତି ପବନ ନନ୍ଦନ, ପବନ ତନୟ ବଲ ପବନ ସମାନ, ପବନ ତନୟ, ପବନ ନନ୍ଦନ ହନୁମାନଜୀ ମହାରାଜ।
ଜଣାଉଛି।
ଆଉ କ'ଣ? ପବନ ନନ୍ଦନ ହନୁମାନଙ୍କୁ କୁହାଯାଏ, କିନ୍ତୁ ପବନ ପୁତ୍ର ବୋଲି କୁହାଯାଏ ସିନା, ହେଲେ ବାସ୍ତବିକ ସେ ପବନର ସୂତ୍ର। ଯିଏ ପବନକୁ ଧରିଥିଲେ, ପବନର ମରଣ ନାହିଁ, ତାଙ୍କର ମରଣ ଆସିବ କେଉଁଠୁ? ପବନ ଅମର, ତାଙ୍କ ପୁଅ ମଧ୍ୟ ଅମର। ସୀତା ବରଦାନ ଦେଇଥିଲେ ହନୁମାନଙ୍କୁ, ଅଜର ଅମର ଗୁଣ ନିଧି ସୁତ ହୋ। ହେ ହନୁମାନ, ତୁମେ ଅଜର ହେଇଯାଅ, ଅମର ହେଇଯାଅ, ଗୁଣର ନିଧାନ ହେଇଯାଅ। ଅଜର ଅମର ଗୁଣ ନିଧି ସୁତ ହୋ। ଆହା, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆଜି ଭକ୍ତ ନିଜ ଆଖିରେ ପ୍ରଭୁଙ୍କ ଆଖି ମିଶେଇ ଦେଇ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି, ଗୁହାରି କରୁଛନ୍ତି। ତେଣୁ ଏ ସୁନ୍ଦର ତତ୍ତ୍ୱ। ଏବଂ ହନୁମାନ କିଏ ନା ହନୁମାନ ହେଉଛନ୍ତି ପବନ ପୁତ୍ର ବୋଲି କୁହାଯାଏ, ସେ ପବନର ସୂତ୍ର। ହନୁମାନ ଆଜନ୍ମ ବ୍ରହ୍ମଚାରୀ ଏବଂ ଆଜିର ତିଥିରେ ସେ ଜନ୍ମ ହୋଇଥିଲେ। ଚାହିଁ ରହିଛନ୍ତି ମା ମାନେ। ଯଶୋଦାଙ୍କର ଭାବ କିଏ କହିଲା ପ୍ରଭୁ ଶୁଅନ୍ତି ନାହିଁ, ଖାଆନ୍ତି ନାହିଁ। କନ କେହତା ହେ ଭଗବାନ ଖାତେ ନାହିଁ। ଶବରୀଙ୍କ ପରି ଭାବରେ ଖୁଆଇଲେ ତ ସେ ଖାଇବେ। ତେଣୁ ଚାହିଁ ରହିଛନ୍ତି। ଆଜି କିଏ ଯଶୋଦା ଭାବରେ ପ୍ରଭୁଙ୍କୁ ଦେଖୁଛି, କିଏ ଗୋପୀମାନଙ୍କ ଭାବରେ ପ୍ରଭୁଙ୍କୁ ଦେଖୁଛି, ଆଉ ପ୍ରଭୁ ମଧ୍ୟ ତାଙ୍କୁ ସେଇ ଭାବରେ ତାଙ୍କ ହୃଦୟ କନ୍ଦରରେ ନିବାସ କରୁ ଲୀଳା କରୁଛନ୍ତି, ତାଙ୍କୁ ମଧ୍ୟ ସ୍ମରଣରେ ଆସୁଛନ୍ତି। ଯିଏ ଯେମିତି ପ୍ରଭୁଙ୍କୁ ଭଜେ ନା, ପ୍ରଭୁ ତାକୁ ଯାକି ରହି ଭାବନା ଜୈସି, ଯାହାର ଯେମନ୍ତ ଭାବ ରହିବ ନା, ପ୍ରଭୁ ମୂରତି ତିନ ଦେଖିୟତେ, ପ୍ରଭୁଙ୍କର ସିଏ ରୂପକୁ ସେମିତି ଦେଖିବ। ତେଣୁ କିଏ ଗୋପୀ ରୂପରେ, କିଏ ଯଶୋଦା ରୂପରେ ଆଜି ପ୍ରଭୁଙ୍କୁ ଭଲ ପାଉଛନ୍ତି। ଏଇ ସଂସାରର ଭଲ ପାଇବା ଆଜ୍ଞା ମିଥ୍ୟା, ଯେଉଁଥିରେ ସ୍ୱାର୍ଥ ଅଛି। ପ୍ରଭୁଙ୍କୁ ଭଲ ପାଅନା, ପ୍ରଭୁଙ୍କର ଯେଉଁ ଭଲ ପାଇବା ସେଥିରେ ସ୍ୱାର୍ଥ ନାହିଁ, ସେଥିରେ ପରମାର୍ଥ ଅଛି। ଏଥିରେ ସ୍ୱାର୍ଥ, ସେଥିରେ ପରମାର୍ଥ। ତେଣୁ ହନୁମାନ ହେଉଛନ୍ତି ପରମ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ। ଆଜିର ତିଥିରେ ତାଙ୍କର ଅବତାର। ଭଗବାନ ହନୁମାନ ଅଞ୍ଜନେରୀ ପର୍ବତରେ ଅବତାର ନେଇଥିଲେ, ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଏ। ତାଙ୍କ ମାତା ହେଉଛନ୍ତି କି ନା ଅଞ୍ଜନା। ଅଞ୍ଜନା କିଏ ନା ଅଞ୍ଜନା ହେଉଛନ୍ତି ଅପ୍ସରା। ସେ ଅଭିଶାପ ପାଇକିରି ପୃଥିବୀରେ ବାସ କରୁଥିଲେ। ଅଭିଶାପ କାରଣରୁ ସେ ପୃଥିବୀରେ ଜନ୍ମ ହୋଇଥିଲେ ଅଞ୍ଜନା, ଏବଂ ଗୋଟେ ପୁତ୍ର ସନ୍ତାନ ହେବା ପରେ ସେ ଅଭିଶାପରୁ ମୁକ୍ତି ପାଇଥିଲେ ଅଞ୍ଜନା। ବାଲ୍ମୀକି ରାମାୟଣରେ ଏ ପ୍ରସଙ୍ଗ ଉଲ୍ଲେଖ ରହିଛି। ଏବଂ ତାଙ୍କର ପିତା ହେଉଛନ୍ତି କେଶରୀ। କେଶରୀ କିଏ? ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ତେଣୁ କେଶରୀ କିଏ ନା କେଶରୀ ହେଉଛନ୍ତି ବୃହସ୍ପତିଙ୍କର ପୁତ୍ର। ବୃହସ୍ପତିଙ୍କର ପୁତ୍ର ହେଉଛନ୍ତି କେଶରୀ ଏବଂ ସେ ସୁମେରୁ ନାମକ ଗୋଟେ ସ୍ଥାନରେ ରାଜା ଥିଲେ। ଏବଂ ଅଞ୍ଜନା ପୁତ୍ରଟିଏ ପାଇବା ପାଇଁ, କାରଣ ଯେହେତୁ ସେ ଅଭିଶାପରେ ଥିଲେ ଅଞ୍ଜନା, ପୁତ୍ରଟିଏ ପାଇବା ପାଇଁ ଭଗବାନ ଶଙ୍କରଙ୍କୁ 12 ବର୍ଷ ତପସ୍ୟା କରିଥିଲେ। ଆଉ ଭଗବାନ ଶଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ନିଜେ ଏକାଦଶ ରୁଦ୍ର ଅବତାରରେ ଆସିଲେ ତାଙ୍କର ଗର୍ଭରେ। ଏବଂ ହନୁମାନ ହେଉଛନ୍ତି ରୁଦ୍ରଙ୍କର ଅବତାର। ହନୁମାନଙ୍କର ଜନ୍ମ ପ୍ରକଟ କେତେବେଳେ? ପାହାନ୍ତି ସମୟ, ଭୋର ଭୋର ସମୟ, ବ୍ରହ୍ମ ମୁହୂର୍ତ୍ତ, ରାତି ପାହି ନାହିଁ, ସକାଳ ହେଇନାହିଁ, ଏହି ସମୟରେ ହନୁମାନ ପ୍ରକଟ ହୋଇଥିଲେ। ଏବଂ ଜନ୍ମ ହଉ ହଉ ମାଙ୍କୁ ମାଗିଥିଲେ, ମା ଲୋ ମୋତେ ଖାଇବାକୁ ଦେ। ହନୁମାନଜୀ ମହାରାଜ ବାଲ ସମୟ ରବି ଭକ୍ଷିଲିୟୋ ତବ ତିନହୁ ଲୋକ ଭୟ ଅନ୍ଧିଆର। ତେଣୁ ହନୁମାନଜୀ ମହାରାଜ ଜନ୍ମ ହଉ ହଉ ମାଙ୍କୁ କହିଲେ, ମା ମୋତେ ଭୋଜନ ଭୋକ ହେଲାଣି, ମୋତେ ଭୋଜନକୁ ଦିଅ। ଅଞ୍ଜନା ଅଚେତ ଅବସ୍ଥାରେ ଥାଇ ମଧ୍ୟ କହିଲେ, ମୋ ପୁଅ କ'ଣ ଚାହୁଁଛି? ମୋ ପୁଅ ମୋ ପେଟ ଭିତରେ ଥିବାବେଳେ ସବୁ ତ ଖାଇଛି। ସେତିକି ବେଳେ ଅଞ୍ଜନା ଦେଖିଦେଲେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଲାଲ ଟକଟକ ହୋଇକିରି ବାହାରୁଛନ୍ତି। କହିଲେ ସୂର୍ଯ୍ୟ ହେଉଛନ୍ତି ଗୁରୁ, ସାରା ଜଗତର ଗୁରୁ, ଆରୋଗ୍ୟ ଦେବତା, ତେଜିଆନ ଦେବତା, ମୋ ପୁଅ ଭିତରେ ତେଜ ଭର୍ତ୍ତି କରିବେ। କହିଲେ ଧନରେ ଲାଲ ଟକଟକ ଫଳ ପାଚି ଯାଇଛି, ଇଏ ଫଳ ପୂର୍ବାକାଶକୁ ଗଛ ଜ୍ଞାନ କରିବୁ, ଫଳକୁ ଧରି ପକାଇବୁ, ଗିଳିଦେବୁ। ନା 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 ମା, ମୁଁ କ'ଣ ଗିଳି ପାରିବି? ନା ମା, ମୁଁ କ'ଣ ଗିଳି ପାରିବି ସେ ଫଳକୁ? ନା, ଅବଶ୍ୟ ପାରିବି। ଇଏ ବିଚିତ୍ର ଲୀଳା ମଧ୍ୟ ହନୁମାନ କରିଛନ୍ତି। ହନୁମାନଜୀ ମହାରାଜଜୀଙ୍କର ତ ହନୁମାନଙ୍କର ଯିଏ ଉପାସନା କରନ୍ତି, ଆରାଧନା କରନ୍ତି, ଭକ୍ତି କରନ୍ତି, ସେ କ'ଣ ପାଆନ୍ତି? ତାଙ୍କୁ କ'ଣ ପ୍ରାପ୍ତି ହୁଏ? ହନୁମାନ ଏବଂ ଶିବ ଏ ଦୁଇ ଜଣ ଦେବତା ହେଉଛନ୍ତି ଅଷ୍ଟସିଦ୍ଧିର ଅଧିକାରୀ। ଅଷ୍ଟସିଦ୍ଧି ନବନିଧି କେବଳ ରୁଦ୍ରଙ୍କ ପାଖରେ ଏବଂ ହନୁମାନଙ୍କ ପାଖରେ, ଆଉ କୌଣସି ଦେବତାଙ୍କ ପାଖରେ ନାହିଁ। ଅଷ୍ଟସିଦ୍ଧି ନବନିଧି ଶିବ ଏବଂ ରୁଦ୍ର, ଶିବ ଏବଂ ହନୁମାନ। ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିର ଦାତା। କିଏ ବର ଦେଇଥିଲେ ନା ମା ସୀତା ବର ଦେଇଥିଲେ। କୋଉଠି? ଅଶୋକ ବାଟିକାରେ। ଯେତେବେଳେ ଯାଇକିରି ପହଞ୍ଚିଛନ୍ତି ହନୁମାନ, ପରିଚୟ ଦେଇଛନ୍ତି ମାଙ୍କୁ। ସମସ୍ତ ଘଟଣାବଳୀ ସରିବା ପରେ, ରାବଣ ଆସିକିରି ଯିବା ପରେ ମାଙ୍କର ଯେତେବେଳେ ବିଶ୍ୱାସ ହୋଇଛି ନାହିଁ ପ୍ରଭୁ ପଠେଇଛନ୍ତି ବୋଲି, ତାପରେ ସମସ୍ତ କଥା ଶୁଣି ସାରି ହନୁମାନଙ୍କ ମୁଖରୁ ମା ଖୁସି ହେଇକିରି ବର ଦେଇଥିଲେ। ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି ନବନିଧିର ଦାତା ହେଉଛନ୍ତି ହନୁମାନ। ହନୁମାନଙ୍କୁ ପୂଜା କଲେ କ'ଣ ପାଇବେ? ଆହା, ଓଡ଼ିଶୀ ନୃତ୍ୟ, ତିନି ଜଣ ନୃତ୍ୟଶିଳ୍ପୀ ଗୋଟିଏ ସମୟରେ ସୁନ୍ଦର ଭାବରେ ପାଦ ପଡୁଛି। ଆହା, କି ଦିବ୍ୟ ଭାବରେ ନୃତ୍ୟ! ଇଏ ନୃତ୍ୟ ଏବଂ ସଙ୍ଗୀତ ଇଏ ହେଉଛି ଦେବତାଙ୍କର ଅବଦାନ। ଏବଂ ଯାହା ପାଖରେ ଇଏ ନୃତ୍ୟ କଳା ଥାଏ, ନିଶ୍ଚିତ ଭାବରେ ଯାହା ପାଖରେ ଇଏ ନୃତ୍ୟ କଳା ଥାଏ ତାହା ଦେବ ପ୍ରଦତ୍ତ। ତେଣୁ ପରବ୍ରହ୍ମଙ୍କ ସେବାରେ ଇଏ ନୃତ୍ୟ ଲାଗିଛି। ଆଜି ସିଂହଦ୍ୱାରରେ ଏହି କାର୍ଯ୍ୟକ୍ରମ ଚାଲିଛି। ଶ୍ରୀମନ୍ଦିରର ପାରମ୍ପରିକ ମହୋତ୍ସବ, ପରମ୍ପରାର ମହୋତ୍ସବ, ଶ୍ରୀମନ୍ଦିରର ମହୋତ୍ସବ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସୁନ୍ଦର ଭାବରେ ନୃତ୍ୟ ଚାଲିଛି। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି। ଏବଂ ଏପଟେ ଭକ୍ତମାନ ମଧ୍ୟ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦେଖି ବିଭୋର ହୋଇଯାଇଛନ୍ତି ଆନନ୍ଦର ସହିତ, ଆନନ୍ଦ କନ୍ଦଙ୍କୁ, ସଚ୍ଚିଦାନନ୍ଦଙ୍କୁ, ପରମାନନ୍ଦଙ୍କୁ। ଆଉ ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ, ତାଙ୍କୁ ଉପାସନା କଲେ ଜୀବକୁ କ'ଣ ପ୍ରାପ୍ତ ହୁଏ? ହନୁମାନ ଦେଖନ୍ତୁ, ଅଷ୍ଟସିଦ୍ଧି ନବନିଧିର ଦାତା ହେଉଛନ୍ତି ମହାବୀର ବୀର ବିକ୍ରମ ବଜରଙ୍ଗ ବଲି। ଆଉ ହନୁମାନଜୀ ମହାରାଜଙ୍କ ଚରଣରେ ସବୁତକ ସୁଖ ରହିଛି। ହନୁମାନଙ୍କର ଭକ୍ତି ଦ୍ୱାରା, ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଭକ୍ତକୁ ସକଳ ବସ୍ତୁ, ଦ୍ରବ୍ୟ, ପଦାର୍ଥ, ଇପ୍ସିତ ଫଳ ତାକୁ ପ୍ରାପ୍ତ ହୋଇଥାଏ। ସବ ସୁଖ ଲହେ ତୁମ୍ହାରି ଶରଣା, ସବୁତକ ସୁଖ ତାଙ୍କ ଶରଣରେ। ତୁମ ରକ୍ଷକ କାହୁ କୋ ଡର ନା। ପ୍ରଭୁ ଆପଣ, ହେ ହନୁମାନ, ଯଦି ଆପଣ ରକ୍ଷକ ଅଛନ୍ତି, ଆପଣ ଯଦି ରକ୍ଷାକର୍ତ୍ତା, ଆଉ କାହାକୁ ଡରିବା? ହେ ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ, ଆନନ୍ଦର ସହିତ ଆପଣଙ୍କୁ ଯିଏ ଭକ୍ତିର ସହିତ ଉପାସନା କରନ୍ତି, ହନୁମାନଙ୍କର ପୂଜା ଯିଏ କରେ, ତାକୁ ସକଳ ବୈଭବ ପ୍ରାପ୍ତ ହୁଏ ଏବଂ ଘରେ ଭୂତ ପ୍ରେତ ଦୋଷାଦି ରହିନଥାଏ, ଗୃହରେ ମଙ୍ଗଳ ହୋଇଥାଏ ହନୁମାନଙ୍କର ଉପାସନା କରିବା ଦ୍ୱାରା, ଆରାଧନା କରିବା ଦ୍ୱାରା ହନୁମାନଙ୍କୁ। ତେଣୁ ହନୁମାନଙ୍କର ଯେଉଁମାନେ ଉପାସନା କରିଥାନ୍ତି, ସେମାନେ ଏ ସଂସାରର ସକଳ ବସ୍ତୁ ପ୍ରାପ୍ତ ହୋଇବା ସହିତ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରିଥାନ୍ତି। କାରଣ କେମିତି, କିପରି ନା ତୁମ୍ହାରେ ଭଜନ ରାମ କୋ ପାବେ। କାରଣ ପ୍ରଭୁ ଆପଣଙ୍କର ଭଜନ ମଧ୍ୟ ରାମଙ୍କୁ, ଆପଣଙ୍କ ହନୁମାନଙ୍କର ଭଜନ ଦ୍ୱାରା ଭକ୍ତମାନଙ୍କୁ ଭଗବାନ ରଘୁନାଥ ଅର୍ଥାତ୍ ଜଗନ୍ନାଥ ମିଳିଯାଇଥାନ୍ତି। ତେଣୁ ଆପଣଙ୍କର ଭଜନ ଦ୍ୱାରା, ହନୁମାନଙ୍କର ଉପାସନା ଦ୍ୱାରା ଏ ଜୀବକୁ ପ୍ରଭୁଙ୍କର ମଧ୍ୟ ଦର୍ଶନ ସାନ୍ନିଧ୍ୟ ଲାଭ ହୋଇଥାଏ। ଭକ୍ତ ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସଙ୍କୁ ଦର୍ଶନ କେମିତି ହେଲା? ଆଗ ହନୁମାନଙ୍କ ଦର୍ଶନ କଲେ ନା, ଆଗ ହନୁମାନଙ୍କର ଦର୍ଶନ କରି ପରେ ରଘୁନାଥଙ୍କ ଦର୍ଶନ ପାଇଛନ୍ତି ନା। ତେଣୁ ଆଗ ଭକ୍ତ, ଭକ୍ତ ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା, ଇଏ ହେଉଛି ବାଟ। ତେଣୁ ହନୁମାନଙ୍କ ଉପାସନାରେ ପ୍ରଭୁଙ୍କର ସେ ପରମ ପଦକୁ ମଧ୍ୟ ପ୍ରାପ୍ତ ହୋଇଥାଏ ଜୀବ। ତେଣୁ ହନୁମାନଙ୍କର ଆଜି ଜନ୍ମୋତ୍ସବ, ପ୍ରାକଟ୍ୟ ଉତ୍ସବ, ଅବତାର ଅନେକ ପୁରାଣ ଅନେକ ବ୍ୟାଖ୍ୟା କରିଛନ୍ତି। ସେହିପରି ବିଷ୍ଣୁ ପୁରାଣରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ହେଇଛି। ନାରଦେବ ପୁରାଣରୁ ଉତ୍ପନ୍ନ ନାରଦ ଜଣେ ରାଜକୁମାରୀଙ୍କ ପ୍ରତି ଭରପୁର ହୋଇ ତାଙ୍କ ବିଷ୍ଣୁଙ୍କ ପରି ଦେଖାଯିବା ପାଇଁ ତାଙ୍କ ପ୍ରଭୁ ବିଷ୍ଣୁଙ୍କ ନିକଟକୁ ଗଲେ, ଯାହାଫଳରେ ରାଜକୁମାରୀ ତାଙ୍କୁ ସ୍ୱୟଂବର ସ୍ୱାମୀ ଚୟନ ସମାରୋହରେ ବିବାହ କରିବେ ଏବଂ ସେ ହରିମୁଖ ମାଗିଲେ। ବିଷ୍ଣୁ ଏହା ବଦଳରେ ତାଙ୍କୁ ଏକ ବାନର ମୁଖ ଦେଇଥିଲେ। ଇଏ ପ୍ରସଙ୍ଗ ମଧ୍ୟ ଆସେ। ତେଣୁ ସୁନ୍ଦର ଭାବରେ ଯେତେବେଳେ ମର୍କଟ ଚେହେରା ପ୍ରାପ୍ତ ହୋଇଛନ୍ତି ଏବଂ ସେ ନାରୀ ତାଙ୍କୁ ଚୟନ କରିନାହାନ୍ତି, ସେ ଭଗବାନଙ୍କୁ ସେଠି ଅଭିଶାପ ଦେଇଛନ୍ତି ବିଷ୍ଣୁଙ୍କୁ। ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଯେ ବିଷ୍ଣୁ ଦିନେ ବାନର ଉପରେ ନିର୍ଭରଶୀଳ ହେବ, ଆଜି ମୋ ମୁହଁକୁ ମାଙ୍କଡ଼ କରିଛ ପ୍ରଭୁ। ଇଏ ଭକ୍ତ, ଇଏ ପ୍ରଭୁଙ୍କର ଲୀଳା, କାହା ଦ୍ୱାରା ପ୍ରଭୁ କ'ଣ କରେଇବେ? ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଅରୁଣ, ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର, ସେ ପ୍ରଭୁ କେତେବେଳେ ତାଙ୍କର ବିଚିତ୍ର ଲୀଳା। ତେଣୁ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର। ତେଣୁ ଅଭିଶାପ ଦେଇଥିଲେ ନାରଦ। ଆଉ ବିଷ୍ଣୁ ଉତ୍ତର ଦେଇ କହିଲେ ସେ ଯାହା କରିଛନ୍ତି, ତେଣୁ ତଥାସ୍ତୁ ବୋଲି କହିଥିଲେ। ଏବଂ ରାମାବତାରରେ ଭଗବାନ ଶଙ୍କର ହନୁମାନ ରୂପରେ ଆସିଲେ ଏବଂ ହନୁମାନ ରାମଙ୍କର ପରମ ଭକ୍ତ, ରାମଙ୍କ ପ୍ରତି ଅବିସ୍ମରଣୀୟ ଭକ୍ତି ହନୁମାନଙ୍କର। ଏବଂ ଆମର ସନାତନ ପରମ୍ପରାରେ ପୁରାଣରେ ହନୁମାନ ଶକ୍ତିର ପ୍ରତୀକ। ଆମ ସନାତନ ପରମ୍ପରା ଅନୁସାରେ ସେ ଇଚ୍ଛା ଯେକୌଣସି ରୂପକୁ ଧାରଣ କରିପାରିବେ ହନୁମାନଜୀ ମହାରାଜ। ଇଏ ମଧ୍ୟ ଅଷ୍ଟସିଦ୍ଧିରେ ଏକ ଯାଉଛି, ଯେତେବେଳେ ଯେଉଁ ରୂପ ଚାହିଁବେ ଧରିବେ। ଲଙ୍କାକୁ ଯାଇଥିଲେ ହନୁମାନ, ତେଣୁ ଲଙ୍କା ନଗର ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି ହନୁମାନଜୀ, କେଉଁ ରୂପ ଧାରଣ କରିଛନ୍ତି ନା ରୂପ ହେଉଛି ମଶକ ସମାନ, ମାନେ ମଶା ମାଛିଙ୍କର ରୂପ ଯେଡ଼ିକି ସେଇ ଆକାର ରୂପ ହେଇଗଲେ ସିଏ, ଅର୍ଥାତ୍ ମଶା ମାଛି ହେଇନାହାନ୍ତି, ତାଙ୍କର ସେଇ ରୂପରେ ପ୍ରତ୍ୟକ୍ଷ ରୂପରେ ଅଛନ୍ତି, ଆକାର କମେଇଦେଲେ। ଅନେକ କଥା, ଅନେକ ପ୍ରସଙ୍ଗ ରହିଛି, ଅନେକ ମତ ରହିଛି ମଶକ ଶବ୍ଦକୁ ନେଇ, କିନ୍ତୁ ଇଏ ଅଷ୍ଟ ସିଦ୍ଧିରୁ ଗୋଟିଏ ସିଦ୍ଧି। ହନୁମାନ ଯେତେବେଳେ ଯେଉଁ ରୂପ ଚାହିଁବେ ସିଏ ଧାରଣ କରିପାରିବା ସହ ଗଦା ଏବଂ ଅନ୍ୟାନ୍ୟ ସ୍ୱର୍ଗୀୟ ଅସ୍ତ୍ରଶସ୍ତ୍ର ଧାରଣ କରିବା, ପର୍ବତ ଘୁଞ୍ଚାଇ ପାରିବା, ପବନରେ ଉଡ଼ି ପାରିବା, ମେଘ ଘୋଡ଼ାଇ ପାରିବା ଏବଂ ଗରୁଡ଼ଙ୍କ ଭଳି ଉଡ଼ି ମଧ୍ୟ ପାରିବା, ଏସବୁ ଆଦି ଶକ୍ତିର ଅଧିକାରୀ ଅଟନ୍ତି ହନୁମାନ। ଏବଂ ଆଜିର ଦିନରେ ଯେଉଁମାନେ ସୁନ୍ଦରାକାଣ୍ଡ ପାଠ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ହନୁମାନଙ୍କର ଉପାସନା କରନ୍ତି, ସେମାନଙ୍କର ମଙ୍ଗଳ ହୋଇଥାଏ। ଏବଂ ଆପଣ ଜାଣନ୍ତି କି ହନୁମାନ ଚାଳିଶା କେବେ ରଚନା ହୋଇଥିଲା? ଯେତେବେଳେ ଆକବର ତୁଳସୀ ଦାସଙ୍କୁ ବନ୍ଦୀ କରିକିରି ନେଇଗଲା, ତୁଳସୀ ଦାସ ଅଛନ୍ତି ବନ୍ଦିଶାଳରେ, ତୁଳସୀ ଦାସ ସେଇଠି ହନୁମାନ ଚାଳିଶାର ରଚନା କରିଛନ୍ତି। ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଯେତେବେଳେ ବାନରମାନେ ଆକ୍ରମଣ କରିଛନ୍ତି ଆକବରର କିଲ୍ଲା ଉପରେ, ସେତେବେଳେ ଆକବର ଜାଣିପାରିଛି। ଦେଖନ୍ତୁ ସନାତନ ଧର୍ମର ମହିମା କେତେ।
ଭିତର ନାଚୁଣୀ ତଥା ବାହାର ନାଚୁଣୀର ନୃତ୍ୟ।
ତେଣୁ ହନୁମାନ ଚାଳିଶା ସେଇଠି ରଚନା କରିଛନ୍ତି ବୋଲି କେହି କେହି କୁହନ୍ତି ମତ।
ମାଧବ ଚାଲି।
ଅନେକ କାରଣକୁ ନେଇ ହନୁମାନ ଚାଳିଶା ରଚନା ହୋଇଛି ଏବଂ ହନୁମାନଜୀ ମହାରାଜଙ୍କର ଚାଳିଶା ଅତ୍ୟନ୍ତ ପ୍ରଭାବଶାଳୀ, ଶକ୍ତିଶାଳୀ, ଏହା ବହୁ ପରୀକ୍ଷିତ। ହନୁମାନଙ୍କର ଦର୍ଶନ ମଧ୍ୟ କରୁଛେ, ଗୋଟେ ପଟେ ଭକ୍ତଙ୍କର, ଗୋଟେ ପଟେ ଭଗବାନଙ୍କର। ଆହା, ପ୍ରଭୁ ପ୍ରଭୁ ଦୁଶିଲେଣି। ଅରୁଣ ସ୍ତମ୍ଭ ପାଖରେ ଭିଡ଼ ଲାଗି ରହିଛି। ଭକ୍ତ ଦୀପ ଉପରେ ହାତ ରଖି ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି। ସଂକ୍ରାନ୍ତିରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ କରିଦେଲେ, ସଂକ୍ରାନ୍ତିରେ ଆଜି ହନୁମାନ ଜୟନ୍ତୀରେ, ଏ ମହାବିଷୁବ ସଂକ୍ରାନ୍ତିରେ ପ୍ରଭୁଙ୍କୁ ଟିକେ ଚାହିଁଦେଲେ ମନକୁ ପରମାନନ୍ଦ ଲାଭ ହୋଇଥାଏ। ଏବଂ ଯେହେତୁ ସଂକ୍ରାନ୍ତି ମାସର ପ୍ରଥମ ଅୟମାରମ୍ଭ, ଏଥିପାଇଁ ଆରମ୍ଭ ଦିନରେ ପ୍ରଭୁଙ୍କୁ ଦେଖିଥାନ୍ତି। ଆମର ସଂକ୍ରାନ୍ତିକୁ ଆମେ ବିଶେଷ ମାନିଥାଉ ଏବଂ ଯେହେତୁ ଆମେ ସୌର୍ଯ୍ୟମାନ, ସେଥି ନିମନ୍ତେ ଭକ୍ତମାନେ ଆସିଛନ୍ତି। ସନ୍ଧ୍ୟା ସମୟରେ ଭିଡ଼ ଲାଗି ରହିଛି ପ୍ରଭୁଙ୍କୁ ଦେଖିବା ପାଇଁ, ଭକ୍ତମାନଙ୍କର ଭିଡ଼। ଏବଂ ଭିଡ଼ ଅଳ୍ପ ନୁହଁ, ଭିଡ଼ ପ୍ରଚୁର ରହିଛି। ଆଉ ହନୁମାନଙ୍କର ଯିଏ ଆରାଧନା କରନ୍ତି, ହନୁମାନଙ୍କର ଯେଉଁମାନେ ଉପାସନା କରନ୍ତି, ସେମାନେ ସକଳ ବୈଭବ ପ୍ରାପ୍ତ ହୁଅନ୍ତି, ସବୁ ସୁଖ ପ୍ରାପ୍ତ ହୁଅନ୍ତି। କାହିଁକି ନା ସବ ସୁଖ ଲହେ ତୁମ୍ହାରି ଈଶରନା, ତୁମ ରକ୍ଷକ କାହୁ କୋ ଡରନା। ସବ ସୁଖ ପ୍ରଭୁ ହନୁମାନଜୀ ମହାରାଜଙ୍କର ଚରଣରେ। ପରମ ଭକ୍ତ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କ ଉପାସନାରେ ସାଧକକୁ, ଭକ୍ତକୁ ସବୁକିଛି ପ୍ରାପ୍ତ ହୋଇଥାଏ, ତାର କଲ୍ୟାଣ ହୋଇଯାଇଥାଏ, ମଙ୍ଗଳ ହୋଇଯାଇଥାଏ ହନୁମାନଙ୍କ ଉପାସନାରେ। ତେଣୁ ମହାବିଷୁବ ସଂକ୍ରାନ୍ତି ସ୍ୱତନ୍ତ୍ର ପର୍ବ ଏବଂ ଆଜିର ଦିନରେ ସୁନ୍ଦରାକାଣ୍ଡ ପାଠ କଲେ, ସୁନ୍ଦରାକାଣ୍ଡ ପାଠ ଯଦି କରିପାରୁନାହାନ୍ତି ଶୁଣିବା। ଯୋ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ। ଯିଏ ଶୁଣିବ, ଯିଏ ଗାଇବ, ଯିଏ କହିବ, ଯିଏ ବୁଝିବ, ଏ ଚାରି ଜଣଙ୍କୁ ଶାସ୍ତ୍ର କହୁଛନ୍ତି ପରମ ପଦ ନର ପାବଇ, ନର ପରମ ପଦକୁ ପ୍ରାପ୍ତ ହୋଇଥାଏ। ତେଣୁ ଆଜି ଏକ ପୁଣ୍ୟତିଥି, ପବିତ୍ର ତିଥି। ହନୁମାନଙ୍କର ଉପାସନା ଜୀବକୁ ଶକ୍ତିଶାଳୀ କରିଥାଏ, ପ୍ରଭାବଶାଳୀ କରିଥାଏ। ମହାବୀରଙ୍କର ଉପାସନା କରି ସର୍ବଶକ୍ତିମାନ ହେଉଛନ୍ତି ହନୁମାନ। ଆଉ ହନୁମାନଙ୍କର ଉପାସନାରେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇପାରିବା ଆମେ। ହନୁମାନଙ୍କର ଉପାସନା କଲେ, ହନୁମାନଙ୍କର ଆରାଧନା କଲେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବା। ତେଣୁ ଆଜି ହନୁମାନଙ୍କର ପ୍ରାକଟ୍ୟ ଉତ୍ସବ, ଏ ପ୍ରାକଟ୍ୟ ଉତ୍ସବରେ ହନୁମାନଙ୍କୁ ଏତିକି କହିବା, ହେ ହନୁମାନଜୀ, ପ୍ରଭୁଙ୍କର ଭକ୍ତି ଦିଅନ୍ତୁ ପ୍ରଭୁ। ତୁଳସୀ ଦାସ ସେମିତି ବିକଳ ହେଇକରି ହନୁମାନଙ୍କୁ ଯେତେବେଳେ, ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ ଶାସ୍ତ୍ର କ'ଣ କହୁଛନ୍ତି, ତୁମରେ ଭଜନ ରାମ କୋ ପାବେ, ମାନେ ହନୁମାନଙ୍କୁ ଯିଏ ଭଜେ ସିଏ ମଧ୍ୟ ପ୍ରଭୁଙ୍କୁ ପାଇଯିବ। ଆଉ ଯେତେବେଳେ ତୁଳସୀ ଦାସ ଭଗବାନ ରଘୁନାଥଙ୍କର ପ୍ରେମରେ ବିଭୋର ହେଇଗଲେ, ପ୍ରଭୁ କୋଉଠି ଅଛନ୍ତି କୋଉଠି ଅଛନ୍ତି ବାଚାଳ ପରି ଯେତେବେଳେ ବୁଲି ଚାଲିଲେ, ଖୋଜିଲେ ମୋ ପ୍ରଭୁ ରଘୁନାଥ କୋଉଠି, ମେରେ ରାମ କାହାଁ ଏ, मेरे रघुनाथ कहाँ है? ସୁଖ ଶାନ୍ତି ମୁକ୍ତି ଦାତା ତ୍ରିଭୁବନ ହର୍ତା କର୍ତ୍ତା, ଯାର ପାଦ ପଦ୍ମେ ମନ କଲେ ଅର୍ପଣ, ଭବ ବିଷୟ ବାସନା କ୍ଷଣ କରେ କରେ ଉଣା, ନ ଲାଗେ ଯମ ଯାତନା ମାୟା ବନ୍ଧନ, ଢାଳି ଚାହାଁ କୃପା ନୟନ, ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ତାରଣ। ତେଣୁ ପ୍ରଭୁଙ୍କୁ ଭଜିଥାଏ ଭକ୍ତ ଜୀବ, ପ୍ରଭୁଙ୍କର ପରମ ଭକ୍ତ ହନୁମାନଙ୍କୁ ଉପାସନା କରିବା ଦ୍ୱାରା ଏ ଜୀବକୁ ମୋକ୍ଷ ପଦ ମଧ୍ୟ ପ୍ରାପ୍ତ ହୋଇଯାଇଥାଏ। କାହିଁକି ନା ତୁମ୍ହାରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ହନୁମାନଙ୍କ ଭଜନ ଦ୍ୱାରା ପ୍ରଭୁଙ୍କୁ ମଧ୍ୟ ଆମେ ପ୍ରାପ୍ତ ହୋଇପାରିବା ପ୍ରଭୁଙ୍କର ସେ ପରମ ପଦକୁ, ଯେଉଁ ପଦକୁ ପାଇବା ପାଇଁ ଯୋଗୀମାନେ, ଋଷିମାନେ, ମୁନିମାନେ ଧ୍ୟାନରତ, ତପହରତ, ସେ ପ୍ରଭୁଙ୍କର ପଦକୁ ମଧ୍ୟ ହନୁମାନଙ୍କୁ ଉପାସନାରେ ପ୍ରାପ୍ତ ହୋଇପାରିବ ଜୀବ। ତେଣୁ ତୁଳସୀ ଦାସ ଯେତେବେଳେ ହନୁମାନଙ୍କୁ, ରଘୁନାଥଙ୍କୁ ସିଧାସଳଖ ଖୋଜିଛନ୍ତି, ପାଇନାହାନ୍ତି। କାରଣ ପ୍ରଭୁଙ୍କୁ ପାଇବା କ'ଣ ଏତେ ସହଜ ହେଇଛି କି? ପ୍ରଭୁଙ୍କୁ ପାଇବା କ'ଣ ଏତେ ସହଜ? ତେଣୁ ଶାସ୍ତ୍ରୀୟ ପଦ୍ଧତିରେ ଶାସ୍ତ୍ରୀୟ ଅନୁମୋଦିତ କର୍ମ ଯଦି ଆମେ କରିବା, ତେବେ ପ୍ରଭୁଙ୍କୁ ପ୍ରାପ୍ତ ହେବା। ଏବଂ ପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ, ଏତେ କଷ୍ଟ ମଧ୍ୟ ନୁହଁ। ସେ ଚାହିଁଲେ ଏବେ, ଆଉ ସିଏ ଯଦି ନ ଚାହିଁବେ, ଆମେ ଯେତେ ମାଳା ଜପ କଲେ ମଧ୍ୟ କ'ଣ ହେବ? ତେଣୁ ସୁନ୍ଦର ଭାବରେ ବର୍ଣ୍ଣାଟିର ଦୃଶ୍ୟ, ଇଏ କିଛି ହତିଆର ଧରିଛନ୍ତି ହାତରେ, ଦେଖନ୍ତୁ। ଇଏ ଆଜି ଏକ ଏପରି ଦିନ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଇଏ ପୁରୀରେ ସାହି ଜାଗା ଆଖଡ଼ାର ସବୁ ପହିଲିବାନ ମାନେ ସେ ମଧ୍ୟ କୁସ୍ତି ଲଢ଼ି ଆଜି ସକାଳୁ ସକାଳୁ ପ୍ରତ୍ୟେକ ଜାଗା ଆଖଡ଼ାରେ ଆଜି କୁସ୍ତି ଟିକେ ଲଢ଼େଇ ହେଇଥିବ। ଆଉ ଏକ୍ସରସାଇଜ ଯେଉଁ କରନ୍ତି, ବ୍ୟାୟାମ କରନ୍ତି, ସେ ସାମଗ୍ରୀ ମଧ୍ୟ ଆଜି ପୂଜା ହୋଇଥାଏ ଜାଗା ଆଖଡ଼ାରେ। ହସ୍ତରେ କିପରି ଏକ ସ୍ୱତନ୍ତ୍ର ଅସ୍ତ୍ରକୁ ଧରି ତାକୁ ବୁଲଉଛନ୍ତି। ଏବଂ ତୁଳସୀ ଦାସ ହନୁମାନଙ୍କର ଦର୍ଶନ ପାଇ ତାପରେ ରାମଙ୍କ ଦର୍ଶନ ପାଇଛନ୍ତି। ତେଣୁ ହନୁମାନଙ୍କର ଉପାସନାରେ ପ୍ରଭୁଙ୍କ ଦର୍ଶନ ମଧ୍ୟ ମିଳିଥାଏ। ଏପଟେ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦୁଇ ହାତ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ଅତି ଅଦ୍ଭୁତ ଚମତ୍କାର ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏବଂ ଇଏ ପଣା ସଂକ୍ରାନ୍ତି ଆଜି ଆମର ଓଡ଼ିଆମାନଙ୍କର ମଧ୍ୟ ନବବର୍ଷ। ଆଜି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୋର ପ୍ରତ୍ୟେକଟି କ୍ଷଣ। ହନୁମାନଙ୍କ ଠାରୁ ଗୋଟିଏ କଥା ଆପଣ ଶିଖନ୍ତୁ ଆଜିର ଦିନରେ। ଆଜି ଯେହେତୁ ହନୁମାନଙ୍କର ଆଜି ପ୍ରାକଟ୍ୟ ଦିବସ, ହନୁମାନଙ୍କ ଠାରୁ ଗୋଟିଏ ଜିନିଷ ଶିଖିବା। କ'ଣ? ଅନେକ ଜିନିଷ ତ ଶିଖିବାର ଅଛି ହନୁମାନଙ୍କ ଠାରୁ। ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନଂ। ତେଣୁ ଗୋଟିଏ ଜିନିଷ ହେଉଛି, ପ୍ରଭୁ ଯେତେବେଳେ ପଚାରିଛନ୍ତି ହନୁମାନ ଅସୁବିଧା କୋଉଠି, ହନୁମାନ କହୁଛନ୍ତି ପ୍ରଭୁ ଜବ ତବ ସୁମିରନ ଭଜନ ନ ହୋଇ। ପ୍ରଭୁ ଯେତେବେଳେ ଆପଣଙ୍କର ସ୍ମରଣ ହୁଏନି, ଭଜନ ହୋଇପାରେନି, ଆପଣଙ୍କର ଭକ୍ତି କରିପାରେନି, ସେ ସମୟଟା ମୋର ପ୍ରଭୁ ଅସୁବିଧା ସମୟ, ଦୁଃଖର ସମୟ। ଆଜି ଆମର ଓଡ଼ିଆ ନବବର୍ଷରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି ଜଣେଇବା, ହେ ଦୀନ ଦୟାଳୁ, ଏମିତି କୌଣସି କ୍ଷଣ ନ ଆସୁ ଆପଣଙ୍କୁ ନ ଦେଖି ସେ ସମୟ ବିତୁ, ଆପଣଙ୍କୁ ନ ଭଜି ସେ ସମୟ ବିତୁ। ପ୍ରଭୁ ସବୁବେଳେ ଆପଣଙ୍କୁ ଭଜୁଥାଏ, ସବୁବେଳେ ଆପଣଙ୍କ ଚିନ୍ତନ କରୁଥାଏ। ଇଏ ମୁଦ୍ରା, ଇଏ ମେଢ଼ ନୃତ୍ୟ ସୁନ୍ଦର ଭାବରେ ଦେଖନ୍ତୁ। ସେ ତାଙ୍କର ଭଙ୍ଗୀରେ, ଶୈଳୀରେ, ପାଦରେ ନୁପୁର ରହିଛି, ମେଢ଼ଟିକୁ ବନ୍ଧେଇଛନ୍ତି, ପଶ୍ଚାତ ଭାଗରେ ନୃତ୍ୟ କରୁଛନ୍ତି। ତ ସମୟ ଆସି ଆଜ୍ଞା ଉପସ୍ଥିତ। ଅକିଞ୍ଚନ ବାଣୀକୁ ତ ନିଶ୍ଚିତ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପରମ ଶ୍ରଦ୍ଧେୟ ଶ୍ରୀ ସୌମ୍ୟ।